ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? Option A October 1869, option B 15 August 1870, option C 2 January 1872, option D 12 October 1865। ଏହାର ସଠିକ୍ ଉତ୍ତରଟି ହେଉଛି 2 ଅକ୍ଟୋବର 1869। ପରବର୍ତ୍ତୀ ପ୍ରଶ୍ନଟି, ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ କେଉଁଠି? Ahmedabad, B option Porbandar, option C Rajkot, option D Surat. ଏହାର ସଠିକ୍ ଉତ୍ତରଟି ହେଉଛି ପୋରବନ୍ଦର। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ? Option A Karamchand Gandhi, option B Mohandas Gandhi, option C Harilal Gandhi, option D Gopal Das Gandhi. ଏହାର ସଠିକ୍ ଉତ୍ତରଟି ହେଉଛି କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? Option A Kasturba, option B Putlibai, option C Hemavati, option D Ramabai. ଏହାର ସଠିକ୍ ଉତ୍ତରଟି ହେଉଛି ପୁତଲିବାଇ। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀଙ୍କ ପୂର୍ଣ୍ଣ ନାମ କ'ଣ? Option A Mohandas Karamchand Gandhi, option B Mohanlal Gandhi, option C Mohan Singh Gandhi, option D Mahadev Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀ କେଉଁ ଦେଶରେ ଆଇନ ଅଭ୍ୟାସ କରିଥିଲେ? Option A America, option B Bharat, option C England, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ। ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ କେଉଁଠି ଆରମ୍ଭ ହୋଇଥିଲା? Option A Champaran, option B Kheda, option C Ahmedabad, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନଟି, ଭାରତରେ ପ୍ରଥମ ସତ୍ୟାଗ୍ରହ କେଉଁଠି ହୋଇଥିଲା? Option A Champaran, option B Dandi, option C Kheda, option D Sabarmati. ଏହାର ସଠିକ୍ ଉତ୍ତରଟି ହେଉଛି ଚମ୍ପାରଣ। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀ କେଉଁ ଆନ୍ଦୋଳନ ସହିତ ସମ୍ବନ୍ଧିତ ଥିଲେ? ଅପସନ୍ ଏ ଭଗତ ସିଂ ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ନେତାଜୀ ଆନ୍ଦୋଳନ, ଅପସନ୍ ଡି ସ୍ୱତନ୍ତ୍ରତା ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଅସହଯୋଗ ଆନ୍ଦୋଳନ। ଗାନ୍ଧିଜୀଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଏ ସତ୍ୟ ସହ ମୋର ପରୀକ୍ଷା, ଅପସନ୍ ବି ମୋର ଜୀବନଗାଥା, ଅପସନ୍ ସି ଗାନ୍ଧୀ ଚରିତ, ଅପସନ୍ ଡି ସତ୍ୟର ପଥେ। ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୟ ସହ ମୋର ପରୀକ୍ଷା। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀଙ୍କ ଜୀବନସାଥୀଙ୍କ ନାମ କ'ଣ? Option A Kasturba Gandhi, option B Putlibai, option C Sarala Devi, option D Lakshmibai. ଏହାର ସଠିକ୍ ଉତ୍ତରଟି ହେଉଛି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି କେଉଁ ଜଣ ଦେଇଥିଲେ? Option A Rabindranath Tagore, option B Subhash Chandra Bose, option C Jawaharlal Nehru, option D Bal Gangadhar Tilak. ଏହାର ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀଙ୍କ ନିଧନ କେବେ ହୋଇଥିଲା? ଅପସନ୍ ଏ 30 ଜାନୁଆରୀ 1948, ଅପସନ୍ ବି ଅଗଷ୍ଟ 15 1947, ଅପସନ୍ ସି 26 ଜାନୁଆରୀ 1950, ଅପସନ୍ ଡି 10 ମାର୍ଚ୍ଚ 1949। ଏହାର ସଠିକ୍ ଉତ୍ତରଟି ହେଉଛି 30 ଜାନୁଆରୀ 1948। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀଙ୍କୁ କିଏ ହତ୍ୟା କଲେ? Option A Nathuram Godse, option B Bhagat Singh, option C Chandrashekhar Azad, option D Sukhdev. ଏହାର ସଠିକ୍ ଉତ୍ତରଟି ହେଉଛି ନାଥୁରାମ ଗଡ଼ସେ। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀଙ୍କ ପ୍ରିୟ ଭଜନ କ'ଣ ଥିଲା? ଅପସନ୍ ଏ ବୈଷ୍ଣବ ଜନତୋ, ଅପସନ୍ ବି ରଘୁପତି ରାଘବ ରାଜାରାମ, ଅପସନ୍ ସି ହେ ରାମ, ଅପସନ୍ ଡି ଓମ୍ ନମ ଶିବାୟ। ଏହାର ସଠିକ୍ ଉତ୍ତରଟି ହେଉଛି ରଘୁପତି ରାଘବ ରାଜାରାମ। ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗୁଛି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କୁ କିଛି ଶିକ୍ଷା ବିଷୟରେ ଜାଣିବାକୁ ମିଳିବ। ଜୟ ଜଗନ୍ନାଥ।